କଂଗ୍ରେସରେ ପୁରୁଣା ଡ୍ରାମା। ବିପର୍ଯ୍ୟୟ ପରେ ଦଳୀୟ ସଭାପତି ପଦ ଛାଡ଼ିବାକୁ ରାହୁଲଙ୍କ ଜିଦ୍, ଆଉ ସିଡବ୍ଲ୍ୟୁସିର ପ୍ରତ୍ୟାଖ୍ୟାନ। ସାଧାରଣ ନିର୍ବାଚନରେ ଦଳର ଶୋଚନୀୟ ପ୍ରଦର୍ଶନକୁ ନେଇ ଆଜି ବସିଥିବା କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ପୋଷ୍ଟମର୍ଟମ କରାଯାଇଛି। ତେବେ ଦଳ ମାତ୍ର 52ଟି ଆସନରେ ସୀମିତ ରହିବା ନେଇ ନିଜକୁ ଦାୟୀ କରି ସଭାପତି ପଦରୁ ଇସ୍ତଫା ଦେବାକୁ ଜିଦ୍ ଧରିଥିଲେ ରାହୁଲ। ମାତ୍ର ସୋନିଆ, ପ୍ରିୟଙ୍କା ଓ ମନମୋହନ ବୁଝାସୁଝା କରିବା ପରେ ସେ ନିଜ ନିଷ୍ପତ୍ତି ବଦଳାଇଥିବା କୁହାଯାଉଛି। ତେବେ କଂଗ୍ରେସରେ ଏଭଳି ଡ୍ରାମା କିଛି ନୂଆ କଥା ନୁହେଁ। 2014ରେ ଦଳ ମାତ୍ର 44ଟି ଆସନ ଜିତିବା ପରେ ଦଳର ଅଧ୍ୟକ୍ଷା ଥିବା ସୋନିଆ ଗାନ୍ଧୀ ଓ ଉପସଭାପତି ରାହୁଲ ଗାନ୍ଧୀ ନିଜ ପଦରୁ ଇସ୍ତଫା ଦେବାକୁ ଚାହିଁଥିଲେ। ମାତ୍ର ସିଡବ୍ଲ୍ୟୁସି ତାକୁ ଗ୍ରହଣ କରିନଥିଲା। ଅନ୍ୟପକ୍ଷରେ କଂଗ୍ରେସକୁ ଶକ୍ତିଶାଳୀ କରିବା ଲାଗି ରାହୁଲଙ୍କୁ ନିରଙ୍କୁଶ କ୍ଷମତା ଦିଆଯିବା ଲାଗି ସୋନିଆ ପ୍ରସ୍ତାବ ଦେଇଥିବା କୁହାଯାଉଛି।
The CWC unanimously and with one voice rejected the same and requested the Congress President for his leadership and guidance in these challenging times, and requested the Congress President for a complete overhaul and a detailed restructuring at every level of the party.
ପରାଜୟ ପାଇଁ କେବଳ ରାହୁଲଙ୍କୁ ଦାୟୀ କରାଯିବା ଉଚିତ ନୁହେଁ ବୋଲି ଅନେକ ବରିଷ୍ଠ ନେତା ମତ ଦେଇଥିଲେ। ପରାଜୟ ପାଇଁ ପିସିସି ସଭାପତି ଓ ଅନ୍ୟ ନେତାମାନେ ମଧ୍ୟ ସମାନ ଭାବରେ ଦାୟୀ ବୋଲି ମତ ପ୍ରକାଶ ପାଇଥିଲା। ସେ ଦୃଷ୍ଟିରୁ ରାହୁଲ ଯଦି ପଦ ଛାଡ଼ିବେ, ତେବେ ସେ ମଧ୍ୟ ନିଜ ପଦରୁ ଇସ୍ତଫା ଦେବେ ବୋଲି ମହାରାଷ୍ଟ୍ର କଂଗ୍ରେସ ସଭାପତି ଅଶୋକ ଚଭନ କହିଥିଲେ। କଂଗ୍ରେସ ନେତାଙ୍କ ଆଭିମୁଖ୍ୟ ଗାନ୍ଧୀ ପରିବାର ପ୍ରତି ସେମାନଙ୍କର ଆନୁଗତ୍ୟକୁ ପୁଣି ଥରେ ପଦାକୁ ଆଣିଛି। ଦଳର ସ୍ଥିତି ଯାହା ହେଉନା କାହିଁକି, ଗାନ୍ଧୀ ପରିବାର ଦଳ ପାଇଁ ଯେ ଅପରିହାର୍ଯ୍ୟ, ନେତାଏ ତାହା ପୁଣି ସାବ୍ୟସ୍ତ କରିଛନ୍ତି।
ତାଙ୍କର ଇସ୍ତଫା ଦେବାର ପ୍ରଶ୍ନ ଉଠୁନାହିଁ କି ସେଭଳି କିଛି ଆଲୋଚନାର ସମ୍ଭାବନା ଆଦୌ ନାହିଁ। ରାହୁଲ ଗାନ୍ଧୀଙ୍କୁ ସବୁ କ୍ଷମତା ପ୍ରଦାନ କରାଯାଇଛି ଯେ ଜାତୀୟ ସ୍ତରରେ, ପ୍ରଦେଶ ସ୍ତରରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ଯାହା କାର୍ଯ୍ୟ କରିବା କଥା, ସଭା ଅଧ୍ୟକ୍ଷ ମହୋଦୟ ତାଙ୍କର ଆବଶ୍ୟକତା ଅନୁଯାୟୀ, ଇଚ୍ଛା ଅନୁଯାୟୀ କରିବା ପାଇଁ ତାଙ୍କୁ ସମ୍ପୂର୍ଣ୍ଣ କ୍ଷମତା ଦିଆଯାଇଛି।
ଓଡ଼ିଶାରେ ଦୋଦୁଲ୍ୟମାନ ସ୍ଥିତିରେ ଥିବା କଂଗ୍ରେସ ନିଜ ସ୍ଥିତି ସୁଧାରିବାରେ ଫେଲ୍ ମାରିଛି। ଦଳ ଲୋକସଭାରେ କୋରାପୁଟ ଆସନ ଜିତି ସମ୍ମାନ ରକ୍ଷା କରିଛି ସତ, ହେଲେ ବିଧାନସଭାରେ ଦଳର ସ୍ଥିତି ଆହୁରି ଖରାପ ହୋଇଯାଇଛି। ବିଧାୟକ ସଂଖ୍ୟା 16ରୁ 9କୁ ଖସି ଆସିଛି। ନୈତିକତା ଦୃଷ୍ଟିରୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତ ଦାସ ଇସ୍ତଫା ଦେଇଥିବା ବେଳେ ଦଳ ଭିତରୁ ବିରୋଧର ସ୍ୱର ବି ଉଠିଲାଣି।
ମୋ ଜାଣିବାରେ କଂଗ୍ରେସ ଦଳରୁ କେହି ଦାବି କରିନାହାନ୍ତି ଯେ ନିରଞ୍ଜନ ବାବୁ ଇସ୍ତଫା ଦିଅନ୍ତୁ ବୋଲି। ପିସିସି ପ୍ରେସିଡେଣ୍ଟ ସିଏ ହେଉଛନ୍ତି ଦଳର ମୁଖ୍ୟ, ପ୍ରଦେଶର ପ୍ରାଦେଶିକ ମୁଖ୍ୟ। ତେଣୁ ମୁଖ୍ୟତଃ ତାଙ୍କୁ ଆମେ ଦାୟୀ କରିବୁ। ତର୍ଜମା ହେବା ଦରକାର, ସମୀକ୍ଷା ହେବା ଦରକାର, କାହିଁକି ଆମର ଏଇ ସ୍ଥିତି ଉପୁଜିଲା ଏ ବିଷୟ ସମୀକ୍ଷା ହେବା ଦରକାର।
କଂଗ୍ରେସରେ କେହି ସଂଗଠନରେ ରହିବାକୁ ଚାହାନ୍ତିନି। ତାଙ୍କର ସଂଗଠନରେ ଗୋଟେ ପଦବୀଟେ ଦରକାର, ଆଉ ଗୋଟେ ସାଙ୍ଗେ ସାଙ୍ଗେ ଟିକେଟଟା ଦରକାର। ଯିଏ ତ ମାରିଲା ବାଣ୍ଡା, ତାର ଟିକେଟ୍ ଦରକାର, ପଦବୀ ଦରକାର। ଲୋକେ ତାଙ୍କୁ ଚାହାନ୍ତୁ ନ ଚାହାନ୍ତୁ, କିଛି ଯାଏ ଆସେ ନାହିଁ। ଏପର୍ଯ୍ୟନ୍ତ ସରିନାହିଁ ଓ କାଲି ସୁଦ୍ଧା ମୋତେ କହୁଛନ୍ତି, ମୋତେ ଗୋଟେ କ'ଣ କରିଦେଇକି ଆପଣ ଯାଆନ୍ତୁ।
ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।